Good morning friends, welcome to my channel. ଆମେ ଯାଉଛୁ ସାଙ୍ଗ ହେଇ ବୁଲି। କୁଆଡ଼େ ବୁଲି ଯାଉଛୁ, ଆଗକୁ ଭିଡ଼ିଓରେ ଦେଖେ।
ହାଟ କରିବାକୁ।
ଆଜି ହେଉଛି ସଣ୍ଡେ। ଏଇ ଆପାର୍ଟମେଣ୍ଟ ଫ୍ରଣ୍ଟରେ ହାଟ ପଡ଼ିଛି। ଆମେ ଯାଉଛୁ ହାଟ କରି। ଦେଖେଇବି ପୁନେର ହାଟ, ହାଟରେ କ'ଣ କ'ଣ ମିଳୁଛି ଆଉ ଆମେ କ'ଣ କ'ଣ ଆଣିବୁ। ଚାଲନ୍ତୁ ଦେଖିବା ହାଟରେ କ'ଣ ମିଳୁଛି। ପାଳଙ୍ଗ ଏତେ, ଏଇଟା କ'ଣ?
ଏଇଟା କେଜାଣି କଣ, ଦୁବ ଘାସ ଭଳିଆ।
ଏଇଟା କି ପତ୍ର?
ରାଇ ଫାଇ ଖାଇବ। ଲେମନ ଗ୍ରାସ ଭାଇ, ଲେମନ ଗ୍ରାସ।
ଆଚ୍ଛା, ହଁ, ଏଇଟା ହେଉଛି ଲେମନ ଗ୍ରାସ୍। କେତେ ଲମ୍ବା ଲମ୍ବି ଅଛି ଏଇଟା।
ଏଇଟା କୋନଟା କେଜାଣି?
ଏଇଟା ପାଳଙ୍ଗ ନୁହେଁ।
ପାଳଙ୍ଗ ନୁହେଁ ଏଇଟା, ଆଉ ଗୋଟେ କଣଟା।
ଏଇଟା କି ଶାଗ?
ଏଇଟା ଗୋଟେ ପଦ୍ମପତ୍ର ଯୋଉ।
ଏଇଟା ପଦ୍ମପତ୍ର, ସାରୁ ପତ୍ର। अरबी का अरबी का पत्ता ना?
किसका पत्ता है? ये पुदीना गड्ढा कितना है? 10 टका।
ବାବା!
मुझे लगा कहीं
କେତିକି ହେଇଛି? ଏଇଟା ରେଡ୍ ଶାଗ, ଏଇଟା ପାଲଙ୍ଗ।
ଏଇଟା ପାଳଙ୍ଗ। ଖଡ଼ା ରଖିছে ଆଣିଛି ଖଡ଼ା। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଖଡ଼ା ଆଣିଛି।
ଇଏ କି ଖଡ଼ା?
ଏଇଟା ଖଡ଼ା ନୁହେଁ? ଖଡ଼ା ଭଳିଆ ଦେଖାଉନି?
ଖଡ଼ା ଭଳିଆ, ଅଲଗା ଟାଇପ୍ର, ଅଲଗା।
ଫ୍ରେଣ୍ଡସ୍, ଏଠି ସବୁ ଭେରାଇଟିର ଶାଗ ମିଳୁଛି ଆଉ ଶାଗ ବହୁତ ଶସ୍ତା। ଧନିଆ ପତ୍ର ବି ବହୁତ ଶସ୍ତା। ପୁଦିନା ପତ୍ର ବହୁତ ବଡ଼ ବଡ଼ ବିଡ଼ା ଦେଖୁଛନ୍ତି, ବିଡ଼ାକୁ ମାତ୍ର 20 ଟଙ୍କା। ବହୁତ ବଢ଼ିଆ ଲାଗିଲା ମୋତେ। ଶାଗ ଗୁଡ଼ା ବହୁତ ଶସ୍ତା ଅଛି ନର୍ମାଲି ଆମ କଟକ ଚାହିଁ।
ମାନେ ସାଇଜ୍ ଦେଖନ୍ତୁ, କିଲେ ଲେଖା ନା କ'ଣ?
ये गड्ढा कितना है? 20, ठीक है।
20 କି ବି ବହୁତ ବଡ଼ ହେଇଛି, ବହୁତ ବଡ଼ ହେଇଛି ନା। ପିଆଜ ସଣ୍ଡା ହୋଇଛି ପିଆଜ, ଆମର ପିଆଜ ନେବାର ଅଛି ବା।
ପିଆଜ ତ ନବା।
ଏଁ?
ପିଆଜ ତ ନବା।
ଫ୍ରେଣ୍ଡସ୍, ଏଇଟା ଯେଉଁ ସରୁ ସରୁ ପତ୍ର କି ଶାଗ କହିବେ, ମୁଁ ତ ଜାଣିନି, ମୁଁ ଆପଣଙ୍କୁ ପଚାରୁଛି, ମୋତେ କମେଣ୍ଟରେ ଜଣେଇବେ।
ପଡ଼େ ମାନେ ଏପଟେ ବୁଲିଲେ ମିଳିବ।
ଏଇଗୁରାକ ଦରକାର ସୋନି।
ଏଇଟା ଲାଷ୍ଟ ନେଇଯାଅ, ଏଇଟା ପରିବାର ଚାପି ହେଇଯିବ ଲାଷ୍ଟ।
ହେଇ ହେଇ ଦେଖେ, ଏଇଟା ବକରବାଡ଼ି।
ବକରବାଡ଼ି, ବକରବାଡ଼ି।
ଏଇଟା ଚିକି ବା, ଏଇଟା ସବୁଠୁ ବଢିଆ ଦୋକାନଟା। ସୋନି, ମସ୍ତ ଇଏ ଅଛି ବେ।
ବାଇଗଣ, ବାଇଗଣ ନେବ।
କ୍ୟାପ୍ସିକମ୍।
ଆଉ ଗୋଟେ ବୁଲିକି ଆସ ତ ଗୋଟେ ବଢିଆ।
ଆମ୍ବ।
20 ला अर्धा।
30 का आधा। ରହ ରହ ରହ। ହେ କୁନି କୁନି ବାଇଗଣ।
ଗୁଡ଼ା କେତେ ବଢିଆ।
ହୁଁ।
आलू नवा। आलू कितना भैया? क्या? 70 ला 2 किलो।
ଆଚ୍ଛା, ଛତୁ, ବ୍ରୋକଲି। ହେ ଏଇଟା ଚେରି ଟମାଟୋ, ଏଇଟା ଜୁକିନି। ଏଠି ତ ରସୁଣ ଛଡ଼େଇକି ବିକ୍ରି କରୁଛନ୍ତି। ଏଇଟା କୋବି, ଏଇଟା ହଉଛି ଲେଟସ୍, ଯୋଉଟା ଖାଆନ୍ତି କଞ୍ଚା।
ସାଲାଡ।
ଏଇଟା କ'ଣ?
ଏଇଟା ବିନ୍।
ଗୁଆଁର, ଗୁଆଁର।
ବିନ୍ ସବୁ ଏଟାକୁ ତ ନେଇ ଭାଜୁଛନ୍ତି, ଏମିତି ଭଲ ଲାଗେ।
ଟାଣୁଆ ଟାଣୁଆ ଲାଗିବ।
ହଁ, ଟିକେ ଚିମିଡ଼ିଆ ଲାଗେ।
କଖାରୁ ତ ମିଳୁଛି।
କଖାରୁ ନବା।
କଖାରୁ ଡାଲମା ପାଇଁ ନିହାତି ଦରକାର।
ଭଲ କଖାରୁ, ଏଇଟା ଗୋଟେ ନାଲିଆ କଖାରୁ ଭଲ ଲାଗେ।
ଏଇଟା ହେ ଭଗବାନ, ହାଫ କେଜି, ଗୋଟେ ବାଇଗଣ ହାଫ କେଜି।
ଆଧା କିଲୋ ନା?
ବଢିଆ ଶିମ୍ବ।
हाफ किलो और एक डाल दो, हाफ नहीं है।
ଇଏ ଗୋଟେ ପ୍ରକାର ଶିମ୍ବ।
ये क्या भाव है?
ଦରକାର ନାହିଁ, ଏତେ ଦରକାର ନାହିଁ। ବନ୍ଧାକୋବି କେତେ ପଚାର, କେତେ ଫ୍ରେଶ କୋବି।
20 किलो, 40।
କୋବି ଭଲ ଅଛି। କଷି କଷି ଜହ୍ନି ନା, ସେକଡ଼େ ବି ଆଉ ଗୋଟେ ପ୍ରକାର ଜହ୍ନି ଯାହାର ଶିର ନାହିଁ।
ଚାଲ ବୁଲିବୁ।
ଏଇ ଜହ୍ନି ଶିର ନାହିଁ। ହଁ, ଏଇଟା କଣ୍ଟା ବାଇଗଣ। ଏଇଟା କି ଫଳ?
ତିନିଟା।
ତିନିଟା।
ତିନିଟା ଭାରି ପ୍ରୋଟିନ୍।
ହଁ, ଏଇଟା ମସ୍କମିଲନ।
ମସ୍କମିଲନ, ଏଥିରେ ଶାଗ ଲାଗେ।
ସପୁରୀ ଏଇଟା ଭଲ ପଡୁଛି ନା?
ये छोटे छोटे ଅଛି। कितना है भाव?
30 ला 50।
30, 30 ला आधा, आधा किलो।
30 का आधा 50 का।
नहीं, गदा है ना, 400 टका ନୂଆ।
बोलो मैडम।
ସାରୁ ମାଟର କଣ?
चिगोळे, चिगोळे, चिगोळे। ये मेथी जैसा बनाने का आंबट गोड़े एक नंबर है मैडम, एकदा घेऊन बघा।
ମୁଁ ଭଲ ଲାଗିବ।
ତାଙ୍କ ମସଲା ନା ସୋତୁ ତ ପାମ୍ପଡ଼, ଫ୍ଲେକ୍ସିଡ୍ ଖୋଲା, ଧନିଆ, କୋଳଥ ସୋନି।
ସବୁ ମିଳେ ସବୁ।
ଏଇଟା କଣ ମୁଗ?
ସେଇଟା କଣ ଗ୍ରୀନ୍ ମୁଗ ଭଳିଆ।
ହଁ, ଏଇଟା ଇଏ ରେଟ୍ ମତେ ଲାଗୁଛି ଠିକ ଠାକ ଅଛି ଇଏ ରେଟ୍।
ମେଥି ଶାଗ ନେବା କି?
ମେଥି ଶାଗ ନେବା ନା, ଏଇ ବାଦାମଟା ନେ। ଏଇଟା ଇଏ कितने का?
चालेल, वो 50 रुपये पाव है।
पाव 50।
ଓ, ପାव दे दीजिए।
पाव इसको दे दो।
कितना करो?
ଏଇଟା ବାଦାମ ଭଲ ଅଛି ବା।
50 कर दो पाव।
ସୋଲା, ହଁ। ଏସବୁ ପାମ୍ପଡ଼ ଭେରାଇଟି, ମୁଗ, ମେଥି, ସୋରିଷ, ଏ ମସଲା, ହଳଦୀ, ଲଙ୍କାଗୁଣ୍ଡ, ମିକ୍ସଚର।
ଆଉ କୋଉଟା ନେବ କୁହ?
ଆଉ ୟାଙ୍କର ବଡ଼ ଚଣାଟା।
ଏ ଚଣା ନା, ହଁ, ଚଣା।
ହଁ, ଛୋଲେଟା, ହଁ। ଏଥିରୁ ଇଏ କେତେ ପଚାର?
ଏ कितना पाव?
50 रुपये।
हाँ, 50। इसको भी कर दो पाव।
କଦଳୀ ଚିପ୍ସ। ଏଇଟା କ'ଣ କହିଲ ଶୁନି?
वो चना जोर करो।
चना तो।
ଏଇଟା ଗୋଟେ କ'ଣ?
वो रेवड़ी गुड़ और तिल का रहता हूँ।
ଦେଖ ଦେଖ।
बटाटे तसंच मागच गाडी
करण बाळा।
2 दिवस झाला का बाजारात नव्हतं।
ଏଇ ଦୋକାନଟା ସବୁଠୁ ଭଲ ଲାଗିଲା। ବହୁତ ପ୍ରକାର ଖାଇବା ଜିନିଷ ଅଛି, ମାନେ ଚଟପଟା ଜିନିଷ ସବୁ ଏଗୁଡ଼ାକ। ସବୁ ପ୍ରକାର ଫ୍ରାଏ ଜିନିଷ, ଚିପ୍ସ, ମିକ୍ସଚର, ଡାଲି, ମସଲା, ଏଇସବୁ ଗୁଡ଼ାକ। ଜହ୍ନି ଅଧ କିଲୋରେ 2ଟା ଉଠିଛି। ଏଇଟା ବାଇଗଣ, ବଡ଼ ବଡ଼ କଳା ବାଇଗଣ, ଭଲ ଟେଷ୍ଟି ବାଇଗଣ। ବାଇଗଣ ଇଏ ଅଧ କିଲୋ 600, 600 କି 700 ହେବ। ଇଏ ଆଣିଛୁ ଆମେ କିଲେ କଖାରୁ। ଇଏ ଶାଗ ବିଡ଼ାଏ, ବିଡ଼ାଏ ଶାଗ ମାନେ ଆମର ସେଠିକାର 4 ବିଡ଼ା ଶାଗ ସହିତ ସମାନ। 20 ଟଙ୍କା ମାତ୍ର ବିଡ଼ା। ଧନିଆ ପତ୍ର, ଧନିଆ ପତ୍ର ବି ଦେଖନ୍ତୁ, ଆମର ସେଠି 100 ଟଙ୍କା ଏତିକ ହବ, ଇଏ 20 ଟଙ୍କା। କାକୁଡ଼ି, କାକୁଡ଼ି ଏଠି ଭାରି କଷ୍ଟଲି। ସାରୁ, ସାରୁ ବୋଧେ
ସାରୁ କିଲୋ 120।
ଏଇଟା 20 ଟଙ୍କା ବନ୍ଧାକୋବି। ଫୁଲକୋବି ବି ଶସ୍ତା ଅଛି, ଫୁଲକୋବି ଘରେ ଥିଲା। ଆଳୁ, ପିଆଜ ଆଣିଲୁ, ରସୁଣ, ଅଦା ଏସବୁ ଆଣିଲୁ। ଆଉ ପରିବା ଏତିକି ଆଣିଛୁ।